ଚଲୋ ଫ୍ରେଣ୍ଡ, ଯେଉଁ ଭାଇମାନେ ଯାଉଛନ୍ତି କି ଭଉଣୀମାନେ ଦେଖିବା ପାଇଁ ହାତୀ, ଦୟାକରି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଫ୍ରେଣ୍ଡ କି ହାତୀ ପୋଲ ପଳେଇ ଆସିଛନ୍ତି କେଉଁଝରକୁ ଆଉ ଝାଲିଆବେଡ଼ା ଜଙ୍ଗଲରେ ଥିଲେ। ଆଜି ବି ସେଇ ଜଙ୍ଗଲରେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଆଉ ଯଦି ଭିଡ଼ିଓଟି ପ୍ରଥମ କରି ଦେଖୁଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ତାକି ଭଲ ଲାଗିବ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ତ ଆମେ ବାହାରିକି ପୁରା ରେଡ଼ି। ଆଜି ଛତା ବି ରେଡ଼ି। କାଲି ବି ଯାଇଥିଲୁ ଛତା ନେଇକିରି, ତ ବର୍ଷା ହେଇଥିଲା ଅଧା ରାସ୍ତାରେ, ଦେଖିଥିବେ ଆପଣମାନେ। ଆଉ ଏଇଠି ଅମୃତା କ'ଣ କରୁଛି ଦେଖିପାରୁଥିବେ ଫ୍ରେଣ୍ଡ, ବାଡ଼ି ଧରିକିରି। ହାଇ କରିଦେ ଟିକେ, ହାଇ କରିଦେ, ଟାଟା କରିଦେ, ଟାଟା କରିଦେ ଟିକେ। ଚାଲନ୍ତୁ ଫ୍ରେଣ୍ଡ, ସେ ତାର ରହିଛି ଚୁପ୍ କରି। ସେ ଛେଳି ଗୋଟେ ଆସିଥିଲା, ତାକୁ ଦୌଡ଼େଇଥିଲା। ତ ଚାଲନ୍ତୁ ଆମେ ଯିବା। ଫିଡ଼ିଂ, ଚାଲ। କାକା ସହିତ ଚାଲିଲୁ। ଚାଲନ୍ତୁ ଯିବା, କେଉଁ ପାଖରେ ଅଛନ୍ତି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ପାଣି ଟାଙ୍କି ହେଉଛି ଏଇଟା। ଆଉ ସରକାର ତରଫରୁ ଯାହା ବି ସାହାଯ୍ୟ ମିଳୁଛି, ଭଲ କଥା। ଆଉ ଏପଟେ ତାଙ୍କ କ୍ୟାମ୍ପଟା। ଆଉ ସ୍କୁଲ ଛୁଆମାନେ ଛୁଟି ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଗଲେ ବାଁ ସାଇଡ଼୍ରେ ତୁରୁମୁଙ୍ଗା। ଆମେ ଏପଟ ସାଇଡ଼୍ ଯିବା ଚମ୍ପୁଆ ରାସ୍ତାରେ। ତ ସେଠି ଆଗରେ ଅଛନ୍ତି ହାତୀ ଆଉ ଜତିପୁର ଗାଁରେ ଅଛନ୍ତି ଜାଲିଆବେଡ଼ା ଜଙ୍ଗଲରେ। ଚାଲନ୍ତୁ ଫ୍ରେଣ୍ଡ, ଯିବା, ପହଞ୍ଚିକି ଦେଖୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ବଳା ଛକ। ଆଉ ଏଇଠୁ ବାଁ ପଟେ ଗଲେ ଉଖୁଣ୍ଡା ରାସ୍ତା। ତ ଏଇଟା ପୁରା ଉଖୁଣ୍ଡା ରାସ୍ତା, ଉଖୁଣ୍ଡାରୁ ଆସିକି। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ କ'ଣ ଅଛି ଦେଖୁଛୁ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଜଜପଶି ଛକ। ଆଉ ଦୋକାନ ବହୁତ କମ୍, କିନ୍ତୁ ବହୁତ ପ୍ରକାର ଜିନିଷ ମିଳେ। ଆଉ ଏଠି ଗ୍ରୋସରୀ ଦୋକାନ ବି ଅଛି, ସବୁ ପ୍ରକାର ଦୋକାନ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଆଉ ତ ଫ୍ରେଣ୍ଡ, ଏପଟ ସାଇଡ଼୍ ଭିଉଟା ଖାଲି ଦେଖନ୍ତୁ ଫ୍ରେଣ୍ଡ, ପୁରା ମସ୍ତ ଦେଖାଯାଉଛି। ପୁରା ଧାନ ଗଛ ପୁରା ବଢ଼ିଯାଇଛି। ଆଉ ଯାହା ହଉ, ମନଟା ଖୁସି ଲାଗୁଛି କି ଆମ ଏରିଆରେ ଭଲ ଧାନ ଚାଷ ହେଇଛି। ତ ପୁରା ସବୁଆଡ଼େ ଖାଲି ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୁରା ମସ୍ତ ଦେଖିବା ପାଇଁ, ପୁରା ମନ ଖୁସି। ଆଉ ତ ଫ୍ରେଣ୍ଡ, ଏଇଠି ଶିବ ମନ୍ଦିର ଅଛି ଜଜପଶିରେ। ଆଉ ଏପଟ ସାଇଡ଼ରେ କେନାଲ ବି ଯାଇଛି, ଏଇଟା ଆମ ଗାଁ ଦେଇକି ଯିବ। ଆଉ ଏଠି ସ୍କୁଲ ବି ପୁରା ଫାଙ୍କା ଜାଗାରେ, ବଢ଼ିଆ ଜାଗାରେ ଅଛି। ଏଠି କିଛିଟା ଦୋକାନ ହେଉଛି, ନୂଆ ଦୋକାନ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫୁଲକଣେଇ ହାଇସ୍କୁଲ। ଫାଇନାଲି କାଲିକାର ଜାଗାରେ ପହଞ୍ଚି ଯାଇଛୁ। ତ ଆପଣମାନେ ଭାବୁଛନ୍ତି ଆଜି ବର୍ଷା ହେଉଛି କି? ଚାଲନ୍ତୁ ଦେଖନ୍ତୁ, ପୁରା ଆଜି ଫାଙ୍କା ଅଛି ପାଗ। ତ ଆଜି ପୁରା କ୍ଲିୟର କରିଛି ପାଗ। ଚାଲନ୍ତୁ ଯିବା। ହାତୀ ପାଖାପାଖି ପହଞ୍ଚି ଗଲେଣି, ଆଉ 2-3 କିଲୋମିଟର ଅଛି। କାଲି ଆପଣମାନଙ୍କୁ କହିଥିଲି, ପୂର୍ବ ଭିଡ଼ିଓରେ ଦେଖେଇଥିଲେ। ତ ଫ୍ରେଣ୍ଡ, ଯେଉଁ ଭାଇମାନେ ଯାଉଛନ୍ତି କି ଭଉଣୀମାନେ ଦେଖିବା ପାଇଁ ହାତୀ, ଦୟାକରି ପାଖକୁ ଯାଆନ୍ତୁନି। ହାତୀ ପାଖକୁ ଦୂରରୁ ଛିଡ଼ା ହେଇକି ଦେଖନ୍ତୁ, ତଥାପି 300-400 ମିଟର ଦୂରିଆରୁ ଆଉ ରାସ୍ତା ସାଇଡ଼ରୁ ଦେଖନ୍ତୁ। ପାଖକୁ ଯାଆନ୍ତୁ ନାହିଁ କେହି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏତିକି ଧନ୍ୟବାଦ ଦେବି, ତାଙ୍କର ଡ୍ୟୁଟି, ସେମାନେ ଦିନ ରାତି ଏକ କରି ଡ୍ୟୁଟି କରୁଛନ୍ତି। ତ ସେମାନଙ୍କୁ ଡ୍ୟୁଟି କରିବାକୁ ଦିଅନ୍ତୁ ଆଉ ରାସ୍ତା ଅବରୋଧ କରନ୍ତୁ ନାହିଁ। ପବ୍ଲିକ ଲୋକକୁ ଏତିକି ଅନୁରୋଧ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଉ ପଳେଇ ଆସିବା। ସେଫଲି ଯିବା, ସେଫଲି ଆସିବା ନା କ'ଣ କାକା?
ୟେସ୍।
ଚଲୋ।
ଚଲୋ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ମେଘୁଆ ଆଉ ଖରା ଟିକେ ଟିକେ ହେଉଛି, କିନ୍ତୁ ପୁରା ଗଛପତ୍ର ଦେଖିକି ମନ ପୁରା ଖୁସି। କ'ଣ ପାଇଁ ପୁରା ବର୍ଷା ଦିନ ନା, ସେଇଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼େ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲଗା ହେଇଛି ଗଛ ସବୁ ରାସ୍ତା ସାଇଡ଼ରେ, ସେ ଆହୁରି ମସ୍ତ ଦେଖାଯାଉଛି। ପୁରା ସବୁ ଗଛ ବଢ଼ିଯାଇଛି ଆଉ ଧାନ ବିଲ ପୁରା ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ପାଖରେ ହାତୀ ଅଛନ୍ତି, ସେଇ ସାଇଡ଼ରେ ବାହାରିଛନ୍ତି ନା କ'ଣ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଯେଉଁ ଭାଇ ଓ ଭଉଣୀମାନେ ଆସୁଛନ୍ତି ଦେଖିବା ପାଇଁ ହାତୀ, ଏଇଭଳିଆ ରାସ୍ତା ଉପରେ ଛିଡ଼ା ହେଇକି ଦେଖନ୍ତୁ। ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ ଆଉ ହାତୀକୁ ବିଚଳିତ କରନ୍ତୁ ନାହିଁ। କ'ଣ ପାଇଁ ତାଙ୍କ ରାସ୍ତାରେ ସେମାନେ, ତାଙ୍କ ଜଙ୍ଗଲରେ ସେମାନେ ରହିବେ ଆଉ ଆମେ ରାସ୍ତାରୁ ଖାଲି ଦେଖିକି ପଳେଇବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ରାସ୍ତା ସାଇଡ଼ରେ ପୁରା ଭରପୁର ଗାଡ଼ି। ତ ଜଙ୍ଗଲ ପହଞ୍ଚିଗଲୁ ହାତୀ ପାଖାପାଖି। ସେଇଠି ପଛ ସାଇଡ଼୍ ପୁରା ବାଇକ୍ ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ହାତୀ ପଲ ବାହାରି ଗଲାଣି। ଆଉ ଆମେ 300-400 ମିଟର ଦୂରିଆରେ ଥାଇକି ଦେଖୁଛୁ। ଆଉ ଧାନ ଫସଲ ପୁରା ନଷ୍ଟ କରିଦେଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଉ।
ଖତୁ ବିଲ୍ଲା ଦୁଇଟା তুমি ଖତୁକୁ ଧରେ ନା। କିନି ଯିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସେ ତ ଅଧା ହାତୀ ବାହାରିଗଲେ ବିଲ। ଆଉ ଏଇଟା ବିଲ ସାଇଡ଼ରୁ ଦେଖିପାରୁଥିବେ ଜଙ୍ଗଲ ସାଇଡ଼କୁ ବାହାରିଲେଣି ଆଉ ତିନି ଚାରିଟା ହାତୀ। ତ ଆମେ ଇଆଡ଼େ ପଡ଼ିଆରେ ଅଛୁ। ଆଉ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଏଇଠି ଅଛନ୍ତି ହାତୀ ଏକା ବହୁତ ଦୂରିଆରେ। ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ ଜଣା ନାହିଁ।
ଚାରିଟା ହେଲେ।
ଚାରିଟା, ପାଞ୍ଚଟା,
ପାଞ୍ଚଟା, ଛଅଟା,
6, 7,
7, 8, 9, 10ଟା, ତିନିଟା 19।
10, 10,
10ଟା।
11, 12।
ଏଗା ରୋଡ ଉପରେ ବାହାରୁଛନ୍। ସେଇ ତ କେଣ ବାହାରୁଛନ୍ ଦେଖବା, ତିନିଟା ତ ବାହାରି ଯାଇଛନ୍ ଆର ଜଙ୍ଗଲ କେ ସାନ ବନ୍ଦ।
12ଟା ହେଲେ।
ଆମେ ପୁରା ଜଙ୍ଗଲ ଧାରେ ଅଛୁ।
ସେଠି ମାର ସେମିତି।
ନାଇଁ, ଏଇ ପୁରା ରୋଡରେ।
ଏଠି ପୁରା ଇଆଡ଼େ ତ ଦେଖୁଛ ଯାଉଛନ୍ତି, ତାକେ ସେଟାକେ ଧ୍ୟାନ ଦେଇଥାଅ।
ଆଉ ନାଇଁ ନି।
12ଟା ଗଲେ।